ମୋର ମା ବାପା ମାନେ, ଆପଣ ଜାଣନ୍ତି କି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ସନ୍ଧ୍ୟା ସମୟରେ କାହିଁକି ଝଡ଼େଇ ନେଦା ବା ଚଢ଼େଇ ନେଦା ଭୋଗ ଲାଗି ହୁଏ? ଚାଲନ୍ତୁ ଜାଣିବା। ସେତେବେଳେ ଜଣେ ସୁନା ମହାପାତ୍ର ନାମକ ପରମ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଥିଲେ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ତିଆରି ହେବ, ସେଇ 56 ଭୋଗରୁ ଯେତେବେଳେ କିଛି ଝଡ଼ି ପଡ଼ିଥାଏ, ତା ଦେହରେ କିଛି ଅଟା, ଗୁଡ଼, ଘିଅ ମିଶାଇ ତାକୁ ଏକ ପିଣ୍ଡୁଳା ଆକାରର କରି ସନ୍ଧ୍ୟା ସମୟରେ ଗରୁଡ଼ ପଛପଟେ ଛିଡ଼ା ହେଇ ଟେକି ଦିଅନ୍ତି। ସୁନା ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କୁ ଦେଇ ଦିଅନ୍ତି, ତାପରେ ନିଜେ ସେବନ କରିଦିଅନ୍ତି। ଏଇ କଥା ସବୁ ଅନ୍ୟ ସେବାୟତମାନେ ଦେଖୁଥିଲେ। ଏକଥା ଯାଇ ରାଜାଙ୍କୁ କହିଲେ। ସେତେବେଳର ରାଜା ଥିଲେ ମୁକୁନ୍ଦ ଦେବ। ଏଇ କଥା ଯାଇ ଯେତେବେଳେ ମୁକୁନ୍ଦ ଦେବଙ୍କ କାନରେ ପଡ଼ିଲା, ସେ ଆଣି ସୁନା ମହାପାତ୍ରଙ୍କୁ ବନ୍ଦିଶାଳାରେ ରଖିଦେଲେ। ସେଇ ବନ୍ଦିଶାଳାରେ ଥାଇ ସୁନା ମହାପାତ୍ର ହାତ ଯୋଡ଼ି ଠାକୁରଙ୍କୁ ଡାକିଲା, କହିଲା, ମଣିମା, ମୁଁ ତ କିଛି ଦୋଷ କରିନଥିଲି ପ୍ରଭୁ, ମୋତେ ଏଇ ଘୋର ବିପତ୍ତିରୁ ଉଦ୍ଧାର କର। ସେଇଠି ଆଜ୍ଞା ମହାପ୍ରଭୁ ଜଗନ୍ନାଥ ଆବିର୍ଭାବ ହୋଇ ଦେଲେ ଦର୍ଶନ। କାହାକୁ ଆଜ୍ଞା? ସୁନା ମହାପାତ୍ରକୁ ଦର୍ଶନ ଦେଇ କହିଲେ, ମୁଁ ତୁମକୁ କ୍ଷମା କରିଦେବି। ଏବଂ ସ୍ୱପ୍ନାଦେଶ କଲେ ରାଜା ମୁକୁନ୍ଦ ଦେବଙ୍କୁ, କହିଲେ, ସୁନା ମହାପାତ୍ର ହେଉଛି ମୋର ପରମ ଭକ୍ତ, ତାର ଏଇ ଭୋଗ ଯେମିତି ଯୁଗ ଯୁଗକୁ ମୋ ଶ୍ରୀମନ୍ଦିରରେ ପ୍ରଚଳନ ହେଉଥିବ। ସେଦିନ ସନ୍ଧ୍ୟା ସମୟରେ ରାଜାଙ୍କ ଅନୁମତି ଅନୁସାରେ ସେଦିନ 150 ଘିଅରେ ଝଡ଼େଇ ନେଦା ବା ଚଢ଼େଇ ନେଦା ଭୋଗ ହେଲା। ତେଣୁକରି ମୋର ମା ବାପା ମାନେ ଏବେ ବି ଯାଆନ୍ତୁ ଶ୍ରୀମନ୍ଦିରକୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ, ଦେଖିବେ ସନ୍ଧ୍ୟା ଆଳତି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଝଡ଼େଇ ନେଦା ଭୋଗ ଲାଗି ହୁଏ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।